ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି ଯେ ବାହାରୁ ଆମେ ପଳେଇ ଆସିଛୁ ଘରକୁ, କାହିଁକିନା ମୁଁ ସୃଜନ ବେଳେ ନଥିଲି ଆମ କଲେଜର ଫେଷ୍ଟ ଟାଇମ୍ରେ ମୁଁ ନଥିଲି, କାହିଁକିନା ମୋତେ ଲାଗିଲା ଟିକେ ଘରକୁ ପଳେଇ ଆସିବା ବେଟର୍, କାହିଁକିନା ଆଗକୁ କିଛି ଛୁଟି ଫୁଟି ନାହିଁ। ତ ମୁଁ କହିଲି ଟିକେ ଘରକୁ ପଳେଇବା, ମାମା ବାବାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଟିକେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ଆଉ ସୃଜନ ଏମିତି ଆହୁରି 2 ବର୍ଷ ଦେଖିବାର ଅଛି, ତ ଦେଖିଦେବା ଗୋଟେ କେବେ ଗୋଟେ ସୃଜନ। ଆଉ ତ ମୁଁ ଏହା ଭାବିକି ପଳେଇ ଆସିଥିଲି ଘରକୁ। ଘରକୁ ଆସିଲା ପରେ ଆମେ ଆଜି ବାହାରିଛୁ ନନ୍ଦନକାନନ। ମୁଁ ଘରକୁ ଆସିବା 4-5 ଦିନ ହେଇଗଲାଣି, ମୁଁ କିଛି ବ୍ଲଗ୍ ବନେଇନି, ଖାଲି ବୁଲୁଥିଲି, ଏନ୍ଜୟ କରୁଥିଲି। ମୁଁ ଆଜି ମୋ ମୁଣ୍ଡରେ ପଶିଲା ଟିକେ ବ୍ଲଗ୍ ବି ବନେଇଦେବା, କାହିଁକିନା ଆଉ 2-3 ଦିନ ରହିଲା ଯିବା ପାଇଁ। ମୁଁ କହିଲି 2-3 ଦିନ ଟିକେ ବ୍ଲଗ୍ ବନେଇଦେବା। ଆଉ ତ ଆମେ ଆଜି ଯାଇଛୁ, ଆଜି ଟିକେ ନନ୍ଦନକାନନ ବାହାରିଛୁ, ଅମ୍ବିକା, ମୁଁ ଆଉ ମୋ +2 ଟାଇମ୍ରେ ଯିଏ ସାଙ୍ଗମାନେ ମନେ ଥିବ ସୁମିତ ଆଉ ଚିନ୍ମୟ, ସେମାନେ 2 ଜଣ ବି ଆସୁଛନ୍ତି ଆଜି ନନ୍ଦନକାନନକୁ। ମୁଁ ତାଙ୍କୁ କଲ୍ କରି ଡାକିଲି। ତ ଆମର ଲେଟ୍ ହେଇଗଲାଣି। ୟା ପୂର୍ବରୁ ମୁଁ ମନ୍ଦିର ଯାଇଥିଲି, ସେ ଛୋଟ ପାଟ ପକେଇ ଦେଇଥିବି ମନ୍ଦିର ସଂକ୍ରାନ୍ତିର। ଆଜି ସଂକ୍ରାନ୍ତି, ତ ହାପି ସଂକ୍ରାନ୍ତି ସମସ୍ତଙ୍କୁ। ତ ସଂକ୍ରାନ୍ତିରେ କାମ ଫାମ ସାରିକି ପୁରା ରେଡ଼ି ହେଇକି ସିନ୍ଦୁର ଫିନ୍ଦୁର ଲଗେଇକି ଅମ୍ବିକା ଘର ପାଖକୁ ପଳେଇ ଯାଇଛି। ସିଏ କିନ୍ତୁ ଏପର୍ଯ୍ୟନ୍ତ ଆସିବାର ନାଁ ଗନ୍ଧ ନାହିଁ ତାର। ଏଇଟା ତା ଘର ଆଗଟା, ଯେଉଁଟା କାର ଆଗ, ତା ସାମ୍ନା ଘରଟା। ତ ତାର ଆସିବାର ଏପର୍ଯ୍ୟନ୍ତ ନାଁ ଗନ୍ଧ ନାହିଁ, ତା ପାଇଁ ୱେଟ୍ କରାହେଇଛି। ଦେଖିବା ସେ କେତେବେଳେ କ'ଣ ଆସୁଛି। ତାପରେ ଯିବା ଆମେ ନନ୍ଦନକାନନ ବାହାରିବା, ଦେଖିବା କେତେ କ'ଣ ବାଘ ଭାଲୁ ପଶୁ ଅଛନ୍ତି। କାହିଁକିନା ମୁଁ ଲାଷ୍ଟ ଟାଇମ୍ ଯେବେ ଯାଇଥିଲି 2 କ୍ଲାସ୍ 1 କ୍ଲାସ୍ ବୋଧେ ହେଇଥିଲା ମୋର, 1 କ୍ଲାସ୍ ପଟୁଆ ମୁଁ ଯାଇନି ନନ୍ଦନକାନନ। ଆଜି ଯିବା ନନ୍ଦନକାନନ, ଟିକେ ବୁଲାବୁଲି କରିକି ଆସିବା। ଚାଲ, ଆଉ କେମିତି କ'ଣ ଅଛି, କେତେ କ'ଣ ଚେଞ୍ଜେସ୍ ହେଲାଣି ତା ଭିତରୁ ତ ମୁଁ ସତରେ କହୁଛି 1 କ୍ଲାସ୍ରେ ହିଁ ଯାଇଥିଲି। 10 ବର୍ଷ ପରେ କେମିତି କ'ଣ ଚେଞ୍ଜେସ୍ କି 11 ବର୍ଷ ପରେ ଦେଖିବା ଚାଲ। ଆଉ ଆସି ଗୋଟେ 15-20 ମିନିଟ୍, 15 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ତା ପୂର୍ବରୁ କହିଥିଲି ଅମ୍ବିକା ବାହାରି ପଡ଼ିବୁ ଆଉ ଯିବାର ଅଛି, ଲେଟ୍ କରିବୁନି ପ୍ଲିଜ୍, କାହିଁକିନା ଏମିତିରେ ମୁଁ ମନ୍ଦିର ଯୋଗୁରୁ ଲେଟ୍ କରିସାରିଲିଣି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ବାହାରି ଯିବୁ। କିନ୍ତୁ ସେଥିରେ ବି ହେଲମେଟ୍ କାହିଁ, ହେଲମେଟ୍ ନାହିଁ, ଚାଲି ଚାଲି ଯାଉଛି। ଦେଖ ହିରୋ ଆମର ଅମ୍ବିକା କିଣିଦେଇଛି ଆଇଫୋନ୍ 15 ପ୍ଲସ୍। ତ ତା ଫୋନ୍ରେ ଆଜି ବ୍ଲଗ୍ ହେବ ଯଦି ଭଲ କ୍ୟାମେରା ଫିଚର୍ସ। ହାଇ କରିଦେ, ହାଇ କରିଦେନୁ, ହାଇ କରିଦେନୁ ଟିକେ, ତୁ ଟିକେ ହାଇ କରିଦେ। ସେ ହାଇ କରିପାରିବନି, କ୍ୟାମେରା ବୁଲେଇ ଦେଲା ସାଙ୍ଗେ ସାଙ୍ଗେ। ତ ଯିବା ଚାଲ ବୁଲିକି ଆସିବା ଆଉ ନନ୍ଦନକାନନ। ଆଉ ଟିକେ ହାଇ କରିଦଉନୁ, ହାଇ କରିଦେ, ହାଇ କରିଦେ। ଆଉ ଯିବା ଚାଲ, ସେ ହାଇ ହେଇଗଲା ଆମ ସହିତ ବହୁତ ଦିନ ପରେ। ଏଇ ଆମ ବ୍ଲଗର ସାର୍ ଆଉ ବ୍ଲଗ ବନଉନାହାନ୍ତି, ଛାଡ଼ିଦେଲେଣି ବ୍ଲଗିଂ, ଏବେ ଖାଲି ପାଠ ପଢ଼ାରେ ମନ ଦଉଛନ୍ତି ତାଙ୍କର। ଚାଲ ଯିବା ନନ୍ଦନକାନନ ଦେଖା। ହଉଛି botanical garden, state botanical garden, ସେଠି ଟିକେ ବୁଲାବୁଲି କରିବୁ। ସୁମିତ ଗଜିଆ କହିଲେ ସେଠି ଆଉ ଟିକେ ବୁଲି ଦେଇକି ତାପରେ ନନ୍ଦନକାନନ ଭିତରେ ପଶିବା। ଆଉ ଷ୍ଟେଟ୍ ବଟନିକାଲ ଗାର୍ଡେନ, ବଟନିକାଲ ନା, ଏଠି ବହୁତ ସାରା ଫୁଲ ଫୁଲ ଥିବ, ଫଳ ଗଛ ପତ୍ର ଦୋକାନ ଏଇସବୁ। ଆଉ କ'ଣ, ଏଇଟା botanical garden way to rope way ବି ଏଠି ବି ଅଛି। ଆମେ ରୋପ୍ we କିନ୍ତୁ ସାରି ଦେଇଛୁ, ଆମ ମନାଲିରେ ବୁଲାବୁଲି ସାରି ଦେଇଛୁ, ଏଠି ଇଚ୍ଛା ନାହିଁ ଆମର। କ'ଣ କହୁଛ ତମେ ଜଣ? ଏପଟେ କ'ଣ ପୁରା ଗାଡ଼ି ଧରିକି ବୁଲିବା ଭିତରେ ସାରା?
ପୁରା ମନ ପୁରା ଯୁଆଡେ ଯାଉଛୁ ଯା, ସବସ୍କ୍ରାଇବ କରିଦେ ତା ଭିତରେ।
ହଁ, ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇଛନ୍ତି ସବୁ। ବଟାନିକାଲ ଗାର୍ଡେନ ନା, ଏଠି 140 ଟଙ୍କା ମତେ କିନ୍ତୁ ଲାଗୁଛି ଅମ୍ବିକା ଲସ୍ ହେଇଗଲା ରେ ପ୍ରାଣ। ଏଠି ଆମ ଟିକେଟ୍ 4 ଜଣଙ୍କୁ ପଡ଼ିଲା 140 ଟଙ୍କା, କିନ୍ତୁ ମତେ ଲାଗୁନି କିଛି ସେମିତି ଥିଲା ଭଳିଆ। Nandankanan botanical garden, state botanical garden Nandankanan. ଦେଖିବା ଜରା ଆଗରେ କ'ଣ ଝରଣା ଅଛି। ଆଉ ଏଠି ଦେଖ କେତେ ସାରା ଫୁଲ ଗଛ ଲଗେଇଛନ୍ତି। ଏଟା ରୋଜ ଗାର୍ଡେନ, ଓ ଏଟା ରୋଜ ଗାର୍ଡେନ ଦେଖ ପୁରା।
ରୋଜ ଗାର୍ଡେନ, ଏଟା ରୋଜ ଗାର୍ଡେନ।
ଏଟା ରୋଜ ଗାର୍ଡେନ, କେତେ ପ୍ରକାର ରୋଜ ଫୋଜ ଗଛ ଫଛ ଅଛି। ଫାଷ୍ଟ ଏମାନଙ୍କ ମୁହଁ ଦେଖିଦିଅ, ହେଲମେଟ ପିନ୍ଧିଥିଲେ ଜଣା ପଡୁନଥିଲା।
ସେଟା ନୁହଁ,
ଏଠି ସୁମିତ, ଆମର ଚିନ୍ମୟ ରେଡି। ଇଏ ବ୍ଲଗ କାଇଁ ବନଉନ ଆଗ କହିଲୁ?
ବନା ହବ, ବନା ହବ ବହୁତ ଜଲ୍ଦି ହବ।
କେବେଠୁ ଯାହାହେଲେ ବି
ଗୋଟେ ଗ୍ୟାପ୍ ପଡିଯାଇଛି, ଗ୍ୟାପ୍ ଟା ମେଣ୍ଟେନ୍ ହେଇସାରୁ ବନା ହବ।
ହଁ ଗ୍ୟାପ୍ଟା ମେଣ୍ଟେନ୍ କରିବ ତମେ ନା, ରେଡି
ଆଉ ଗ୍ୟାପ୍ ଟା ମେଣ୍ଟେନ୍ ହବ। 9 ମାସ ଅଛି, ଆଉ ଯାଉ 3 ମାସ ଯାଉ, ବର୍ଷେ ହେଇଯାଉ, ଆଉ ଥରେ ଷ୍ଟାର୍ଟ ଫ୍ରେଶ ପୁରା।
ମାନେ ପୁରା ବର୍ଷେ ପରେ ଆଉଥରେ ଷ୍ଟାର୍ଟ କରିବା। ରେଡି ରେଡି, ନାଇଁ ଠିକ୍। ଦେଖ ଏଟା ରୋଜ ଗାର୍ଡେନ। ଏବେ ଆମର ତ ଭ୍ୟାଲେଣ୍ଟାଇନ୍ ଡେ ୱିକ୍ ଚାଲିଛି ଏବେ। କ'ଣ କହୁଛୁ ଅମ୍ବିକା, ତୁ ନେଇଯାଉନୁ ଗୋଟେ?
ଅଙ୍ଗେ ଗୋଟେ ଥ, ଏଠି ଗୋଟେ ଥ।
ଧ ଗୋଟେ ବଡ଼ ଗେଣ୍ଡୁ, ସରି ଗେଣ୍ଡୁ କହୁଛି, ଗୋଲାପଟା ଧ, ଗୋଲାପଟା ଧର, ନେଇକି ଦବୁ, ପ୍ରପୋଜ କରିବୁ, କହିବୁ I love you.
ଗେଣ୍ଡୁ
ହେଲା,
ମୁଁ ଟିକେ ଆସିନି
ସବୁ ଏବେ ବଡ଼ ବଡ଼ିଆ ଲୋକ ଦେଖୁଛ ତ, ଯାହା ତ ଦେଖିବ ଖାଲି ଆଇଫୋନ୍। ଇଏ ଆଇଫୋନ୍, ସିଏ ଆଇଫୋନ୍, ବଡ଼ ବଡ଼ିଆ ଲୋକ ସବୁ।
ତମ ଭଳିଆ କୋଉଠି।
ଆମ ଭଳିଆ କୋଉଠି ନା, କେଡ଼େ ବଡ଼ ବଡ଼ିଆ ଲୋକ ତମେ ମାନେ କ'ଣ କରିବ ତମେ ମାନେ? ଇଏ ସବୁ 15+ ବଡ଼ ବଡ଼ିଆ। ଆହୁରି କାହା ସହିତ ଗୋଟେ କଥା ହଉଛି ତ ଲୁଚେଇ ଦଉଛି ସାଙ୍ଗେ ସାଙ୍ଗେ, ଆମେ ଦେଖିଦେବୁ କାଳେ ବ୍ଲଗରେ ପଡ଼ିଯିବ। ଦେଖୁଛ ରୋଜ ଗାର୍ଡେନ ସରିଲା, ଏଇଟା ରୋଜ ଗାର୍ଡେନ ଦେଖିଦେଲୁ। ଆଉ କ'ଣ? ଆରେ ଆଉ କ'ଣ ଅଛି ଚିନ୍ମୟ ଏଠି ଦେଖିବାକୁ ରୋଜ ଗାର୍ଡେନ ନେ?
ସେପଟ ବାଟରେ ଅଛି, ଚାଲ ସେପଟ ବାଟରେ ଅଛି।
କୋଉଟେ ମ୍ୟାପ୍ ଲାଗିଛି, ମ୍ୟାପ୍ରେ ସବୁ ମ୍ୟାପ୍ଟାରେ ଜଣାପଡ଼ୁଛି କୋଉ ପଟକୁ କେମିତି କ'ଣ ଗଲେ ସବୁ ବୁଲି ପାରିବ। ସେମାନେ 2 ଜଣ ଦେଖୁଛନ୍ତି, ବହୁତ ନଲେଜ ନା 2 ଜଣଙ୍କର। ମ୍ୟାପ୍ ଦେଖିକି ସବୁ ଜାଣିଦେଲ ତ।
ଚାଲ ବଟରଫ୍ଲାଏ ଏବେ ଦେଖିବୁ ଏଇଟା।
ବଟରଫ୍ଲାଏ, ବଟରଫ୍ଲାଏ ପାର୍କ, ହଁ ବେ ଏଇଟା ବଟରଫ୍ଲାଏ ପାର୍କ, ଏଠି ଖାଲି ବଟରଫ୍ଲାଏ, ଯୁଆଡ଼େ ଯିବ ବଟରଫ୍ଲାଏ। ଚାଲୁ ଦେଖିବା ଆଗକୁ ଗାଡ଼ି ରଖୁନୁ।
ବଟରଫ୍ଲାଏ ପାର୍କରେ ଏଇଠି ଗୋଟେ ଗୋଟେ ଦୁଇଟା ବଟରଫ୍ଲାଏ ଉଡୁଛନ୍ତି, ତାକୁ ବି ଦେଖିବାକୁ ଆଇଛୁ। ବଟରଫ୍ଲାଏ ଦେଖିବ, ଏଇ ଦେଖ ଉଡୁଛି ଗୋଟେ, ସେ ଜଣା ବି ପଡୁନି କ୍ୟାମେରାରେ। ବଟରଫ୍ଲାଏ ପାର୍କ ଏ ଭିତରେ ଗୋଟେ କରିଛନ୍ତି।
ମଲା।
ଏଇଟା ହେଲା ବଟରଫ୍ଲାଏ ଉଡୁଛନ୍ତି କେମିତି ତାଙ୍କର ସେଠି। ଏଇ ସରି, ଏଇଠି ବଟରଫ୍ଲାଏ ଅଫ୍ ନନ୍ଦନକାନନ। ଏଇଟା କ'ଣ କିରେ, life cycle of tussar silkworm.
ଏଟା ଦେଖ, ତାଙ୍କ କପଲିଂ ଚାଲିଛି, କପଲିଂ।
ହଁ, ରେଡି ରେ। ସେପଟେ ଦେଖ କେତେ ରୋଜ ଗାର୍ଡେନ। କାହିଁ ତୋ ଷ୍ଟୋରେଜ ଏବେ ଅମ୍ବିକା ଫୋନ ଟିକେ ବ୍ଲଗ ବନଉଛି ତ କହୁଛି ଷ୍ଟୋରେଜ ଫୁଲ୍ ହେଇଯିବ, ଷ୍ଟୋରେଜ ଫୁଲ୍ ହେଇଯିବ। ମୋ ସହିତ ହଉଛି ଷ୍ଟୋରେଜ ଫୁଲ୍ ହେଇଯିବ ନା ଆଉ କ'ଣ। ଦେଖ କେମିତି ଚଢ଼େଇ ଆସିବ, ସେ ବଟରଫ୍ଲାଏକୁ ଧରିବ ବୋଲି ହଉଛି ନା କ'ଣ? ଯିବା ଚାଲ, ଏବାରେ ଯିବା ବାହାରିବା। ଆଉ କାଇଁ ବ୍ରୋକୋଲି କାଇଁ?
ଆବେ ଗଛ ଗୁଡାକ
ୟାକୁ କହୁଛ ବ୍ରୋକୋଲି ନା?
ମାନେ ସେଇଠି ଦେଖୁନୁ, ସେଇଠି ଯା ଦେଖିବୁ, ବ୍ରୋକୋଲି ଭଳିଆ ଦେଖିବୁ।
ଓହୋ, ହଁ ରେ, ଏଇ ଗ୍ରୀନ୍ କଲରଟା ନା? ଓ ଖାଲି ବଟରଫ୍ଲାଏ ଏଇଠି ତ ବୁଲୁଛି ଏଇଠି। ବଟରଫ୍ଲାଏ ପଳେଇଲା କୁଆଡ଼େ? ରେଡି। ଆରେ ଏଇଟା ଫାଉଣ୍ଟେନଟା ଯୋଉ ୱାଟରଫଲ୍ ନା ସେଇ ଯୋଉ ଛୋଟଟେ ହେଇଥିଲା ୱାଟରଫଲ୍? ଏଣ୍ଟ୍ରି ଦେଖ, ଏଣ୍ଟ୍ରି ଆମର ବଟରଫ୍ଲାଏ କ'ଣ ପାର୍କ ନା ଗାର୍ଡେନ? ହଁ, ଗାର୍ଡେନ, ପାର୍କ ଗାର୍ଡେନ ପୁରା ଏକା ଜିନିଷ ରେ।
ଏଇଠି ବଟରଫ୍ଲାଏ।
ଚାଲ ବଟରଫ୍ଲାଏ ଦେଖିଦେଲ, ଚାଲ ଯିବା ଏଇଠୁ ଏବେ। ବଟରଫ୍ଲାଏ ପୁରା ଖାଲି ଗଛ ପତ୍ରରେ ଜାଗା ଆଉ ନା, ପୁରା ନେଚର ଜାଗାଟା ଆଉ ଖାଲି ଭଲ ଅକ୍ସିଜେନ ମିଳିବା ପାଇଁ ହେଲା ଏଠିକି ଆସିଯିବ, ଭଲ ଅକ୍ସିଜେନ। ଆଉ ଅମ୍ବିକା ତ ସବୁ ପୁରା କାର୍ବନ ଡାଇଅକ୍ସାଇଡ ହେଲା।
ବନ୍ଦ କର।
ଦେଖ ହାତ ପକେଇ କାର୍ବନ ଡାଇଅକ୍ସାଇଡ ଯାଉଛି। ଗୋଟେ ଝରଣା ଭଳିଆ ଅଛି, ଝରଣା କହୁଛି ପଣ୍ଡ ଭଳିଆ ଅଛି ନା, ଆଉ କିଛି ନାହିଁ।
ଦେଖ ପଛରେ।
ଏପଟେ ବା ବୋଟିଂ ହୁଏ ବୋଧେ, ଦେଖା ହୁଏ ନନ୍ଦନକାନନ।
ନା
ହଁ ବା, ମୁଁ ଦେଖିଛି ସେପଟେ ନନ୍ଦନକାନନ।
ସେପଟେ ସେପଟେ
ସେଟା ଅଲଗା ଗୋଟେ ନା, ଏଇଟା ଆଉ ଗୋଟେ ଅଲଗା। ଏ ଦେଖ ବୋଟିଂ ପାଇଁ ଆଉ କରୁନାହାନ୍ତି, ବୋଟିଂ ପାଇଁ ସବୁ ବନ୍ଦ କରିଦେଲେଣି। ରୋପ୍ ଆମେ ଯାଇନଥିଲେ ଏଇ ରୋପ୍ ରେ। ରାସ୍ତାରେ ଅଛି ପାମ୍ ଗଛ ଦେଖିବାକୁ ଯାଉଛି, ପାମ୍ ଗଛ, ପାମ୍ ଟ୍ରିଜ୍। ଏପଟେ ରୋପ୍ we କରିବା ଏପଟେ ନା? ହଁ, ଏଠି ସବୁ ଅଛି ଆଉ ବଟନିକାଲ। ୟା ପରେ ଆମେ ଯିବୁ ନନ୍ଦନକାନନ। ଆମେ ଭାବ ଏଇଠି ଖାଲି ବୁଲି ଦେଇକି ପଳେଇବୁ, ନନ୍ଦନକାନନ ଯିବୁ। ଏଇ ରୋପୱେରେ ଆମେ ଯାଇ ଦେଇଛୁ, ଆଉ କିଛି ଇଚ୍ଛା ନାହିଁ। ମୋ ଆର ପୁରୁଣା ବ୍ଲଗ ଅଛି, ସେଥିରେ ଦେଖିଦେବେ।
କିନ୍ତୁ ମଝିରେ କିନ୍ତୁ ପାଣି ଅଛି, ମଝିରେ ପାଣି।
ହଁ, ପାଣି ମଝିରେ। ହଁ, ଆମର ତଳକୁ ପାହାଡ଼ ଥିଲା, ଆଉ ପାହାଡ଼ ତଳକୁ ଆମେ ଦେଖାଉଥିଲେ, ଏଠି ପାଣି ଦେଖିବ। ଆଉ ଚାଲ ଯିବା ଆଗକୁ। ପାମ୍ ଟ୍ରିଜ୍ କୋଉଠି ଲଗା ହେଇଛି? ଏଇ ଭିତରେ ବି କେତେ ସାରା ଗଛ ଅଛି। ଏଇଟା ଆଉ ଗୋଟେ ମ୍ୟାପ୍।
ଗ୍ଲାସ।
ଏଇଟା ଗ୍ଲାସ୍ ହାଉସ୍। ହଁ ରେ, ଗ୍ଲାସ୍ ହାଉସ୍ କିଛି ନାହିଁ, ସେ ଖାଲି ଗଛ ଫୁଲ ପତ୍ର ଅଛି, କିଛି ନାହିଁ ଲାଭ।
ଗ୍ଲାସ ଅଛି, ଗ୍ଲାସ ଅଛି।
ଗ୍ଲାସ୍ ହାଉସ୍ କାହିଁ ଯିବୁ, ତା ଭିତରେ ଖାଲି ଗଛ ଫୁଲ ପତ୍ର ଅଛି।
ଅକ୍ସିଜେନ ପାଉଛନ୍ତି ଗ୍ଲାସ ଭିତରେ ଦେଖିବୁ ଜାଣିବୁ।
ଏ ଦେଖ ମାଙ୍କଡ଼ ବଇଛନ୍ତି ଭିତରେ। ଏଇ ତ ଗାଡ଼ି ଚଲାଉଛି ଗୋଟେ। ଏଇଟା ମୁଁ ଯେତିକି ଦେଖିଲି ମାର୍କ କଲି, ଏଠି ବଢ଼ିଆ ଝିଅ ପୁଅ ଆସିକି ବଢ଼ିଆ ତାଙ୍କ ଏନ୍ଜୟମେଣ୍ଟ, ବଢ଼ିଆ ମାନେ ପୁରା ଆରାମସେ ସବୁ ଚାଲିଛି ନା। ଏଇଟା କ'ଣ ଅମ୍ବିକା? ଏଇଟା ଜୟଦେବ ବାଟିକା ସେକେଣ୍ଡ ନା? ଏଇଆ ସବୁ ତ ସତରେ ଭାଇ, ମାନେ ୟା ଭିତରେ ମୁଁ ଦେଖିଲି ଖାଲି ଝିଅ ପୁଅ ଭର୍ତ୍ତି, ଜଙ୍ଗଲ ଏରିଆ ନା, ଜଙ୍ଗଲ ମେ କରେଙ୍ଗେ ମଙ୍ଗଲ, ତ ସେଇଆ ଜିନିଷ। ଆଉ କ'ଣ ସେଇଆ କ'ଣ ଯୋଉଟା ସତ କଥା ଭାଇ। ଆଉ ଏରେ କିଛି ନାହିଁ। ଆଉ ପଳେଇ ଯାଇଛି ଅମ୍ବିକା, କହିଲେ ଟିକେ ଗ୍ଲାସ୍ ହାଉସ୍ ଆସିଛୁ ତ ସବୁ ବୁଲାବୁଲି କରିକି ଭଲସେ ଦେଖିବୁ, ଭଲସେ ବୁଲାବୁଲି କରିକି ଦେଖିକି ଯିବୁ। ତ ଆମେ କହିଲେ ହଉ ଚାଲ ଗ୍ଲାସ୍ ହାଉସ୍ ଯିବା, ବୁଲିକି ସବୁ ଦେଖା ଦେଖି କରିବା ଭଲସେ। ଆଉ ତ ଆମେ ଯାଉଛୁ ଏବେ ଗ୍ଲାସ୍ ହାଉସ୍ ଭିତରକୁ। ଦେଖି ୟା ଭିତରେ ଗ୍ଲାସ୍ରେ କେମିତି ଅକ୍ସିଜେନ୍ ନେଉଛନ୍ତି, କ'ଣ ଅଛି ଗ୍ଲାସ୍ ଭିତରେ କେମିତି ସଜେଇକି ରଖିଛନ୍ତି, ଚାଲ ଦେଖିବା ସେଗୁଡ଼ା ସବୁ। ଏଇଟା ତ ବଢ଼ିଆ ହେଇଛି ଜାଗାଟା।
ଏଇଭଳିଆ ଘର ନ ସେପଟ ସାଇଡରେ ଅଛି, ଭିତରେ କାଠ ବାଉଁଶରେ ନ ସବୁ ଗଛ ଲଗେଇଛନ୍ତି।
କାଠ ବାଉଁଶର।
କାଠ ବାଉଁଶରେ ଗଛ ଲଗେଇଛନ୍ତି।
ଓହୋ, କେତେ ଗଛ ଲଗେଇଛନ୍ତି ଭିତରେ ସବୁ। ଏଟା ଗ୍ଲାସ୍ ହାଉସ୍ ନା କ'ଣ? ଦେଖ ମାଛ,
ମାଛ ମାଛ
କେତେ ଗୁଡ଼େ ମାଛ ବୁଲୁଛନ୍ତି ଦେଖ।
ଆମ କପିଳେଶ୍ୱରରେ ବଡ଼ ବଡ଼ ଅଛି।
ଚାଇନା କୋଉ ସବୁ ବା?
ଚାଇନା କୋଉ
ହଁ, ଏ ସବୁ ଚାଇନା କୋଉ।
ସେଇଟା ଗୋଟେ କଣ ଶୋଇଛି ନା କଣ?
କୋଉଟା? ଏଠି କେତେ ପ୍ରକାର କ୍ୟାକ୍ଟସ୍ ଦେଖେ।
କୋଉଠି ଏମିତି ଏମିତି କଲୁ।
ଏଇଟା ଦେଖ ଗୋଟେ ପ୍ରକାର କ୍ୟାକ୍ଟସ୍ କେମିତି।
ଏଠି ବିଭିନ୍ନ ପ୍ରକାର କ୍ୟାକ୍ଟସ୍ ଗଛ ନା, ଦେଖ।
ଏ ବିନ୍ଧିବ ନା ପୋଡ଼ିଗଲେ। କେଡ଼ିକି କେଡ଼ିକି ଦେଖିଲୁ।
ହଁ ବା,
ଆବେ ଅଗି ଆଣ୍ଡ ଦ କକରୋଚ ସେଟା ଦେଖିନୁ?
ଏଇଟା କ'ଣ କ୍ୟାକ୍ଟସ୍?
ହଁ ବା।
ମତେ ଏଇଟା ଲାଗୁଛି କ'ଣ କହିଲୁ, ଆଲୋଭେରା ଗଛ ଭଳିଆ। ଏଇଟା ଦେଖ କ୍ୟାକ୍ଟସ୍ ଗଛ, କିନ୍ତୁ ସ୍ପାଇକ୍ସ ଗୁଡ଼ାକ ଦେଖୁଛୁ।
ଏଇ ଅଲଗା ଲାଗିବ।
ପରମେଡି, ଏଇଟା ତାର ଇଏ ନା, ଏଟା ବାୟୋଲୋଜିକାଲ ନେମ୍ ପରଡ଼ିଆ ହେଟରି ନୋଟୋ କ୍ୟାକ୍ଟସ୍।
ବାଗେଇକି କୋଡ଼ି ଫାଡ଼ି ହେଇଯିବ, ହାତ ହଲେଇ ହଲେଇ ଯାଉଛୁ।
ଦେଖ ଏଇ କ୍ୟାକ୍ଟସ୍ ଗୁଡ଼ାକ ବଢ଼ିଆ ନା? ଏଇଟା ତ ହେଇଛି ଆଉ ପୁରା ପରଫେକ୍ଟ। ଆଉ ଦେଖରେ ଦେଖରେ ଦେଖ ହେଇଛି।
ଭଳିଆ ହେଇଛି ରେ। ଏ ଅମ୍ବିକା।
ଏ ଦେଖ, ଏଇଠି ଆଉ ଗୋଟେ କ୍ୟାକ୍ଟସ୍ ଦେଖରେ, ଇଏ ଆଉ ଗୋଟେ ନୂଆ ପ୍ରକାର କ୍ୟାକ୍ଟସ୍।
ହଁ ବେ, କଣ୍ଟା ବି।
ହଁ କଟା।
ଆଉ
ଦେଖ ଏଇଠି ଆଉ ଗୋଟେ କ୍ୟାକ୍ଟସ୍ ଗଛ, ଇଏ ନୂଆ ପ୍ରକାର, ୟା ଦେହରେ ଫ୍ଲାୱାର ହେଇଛି କ୍ୟାକ୍ଟସ୍ରେ। ସବୁ କ୍ୟାକ୍ଟସ୍ରେ ଫ୍ଲାୱାର ହୁଏ, କିନ୍ତୁ ଏଠାରେ ହେଇଛି ଏବେ ଆଉ। ହଁ ବା, ସନଲାଇଟ୍ ସେତିକି ତାକୁ ଯେତିକି ଦରକାର କ୍ୟାକ୍ଟସ୍ ବଞ୍ଚିବା ପାଇଁ ସେତିକି ମିଳୁଛି ତାଙ୍କୁ ଏଇଠି, ତାଠୁ ଅଧିକା ନୁହେଁ। ଏଠି ଦେଖ କ୍ୟାକ୍ଟସ୍ ଗୁଡ଼ା କେମିତି ହେଇଛି। ଏଇଟା କ୍ରିପର୍ସ ଗୁଡ଼ାକ ନା, ଜାଣିଛୁ ନା ନାଇଁ?
ଇଆ ଭଳିଆ ହେଇଛି ରେ, ଜୋକ ଭଳିଆ ପଡିଛି।
କ୍ରିପର୍ସ କ୍ୟାକ୍ଟସ୍ ଗୁଡ଼ାକ। ଯାଇକି କିଛି ଫାଇଦା ନାହିଁ, ଚାଲ ଯିବା ନନ୍ଦନକାନନ ଟିକେ ଭଲସେ ବୁଲିବା। ସେ ଗୋଟେ କ'ଣ କହୁଛନ୍ତି ଇକାଲିପ୍ଟସ୍ ଗଛ ଅଛି ଏଇଠି ଦେଖିବା। ସେ ଯେଉଁ ମଣିଷ, ସରି ମଣିଷ ଖାଇବା କହୁଛି, ପୋକ ଜୋକକୁ ଆଁ କରିକି ଖାଇଦିଏନି ଗୋଟେ ଗଛଟେ, ସେଇ ଗଛଟା ବି ଅଛି ଆଗରେ, ଦେଖିବା ଚାଲ। ଆଉ ଇକାଲିପ୍ଟସ୍ ମୋର ଯେତିକି ମନେ ପଡ଼ୁଛି ତା ନା, ଆଉ କ'ଣ ମାନେ ନାହିଁ, ଯେତିକି ଦେଖିବା ସେଠି ଲେଖା ହେଇଥିବ ସେଠି ପଢ଼ିକି କହିବି ନହେଲେ। ଲେଖା ଶୁଷ୍କ ଉଦ୍ୟାନ, ହଁ ରେ, ଡ୍ରାଏ ଗାର୍ଡେନ୍। ଏଇଟା ହେଲା ମରୁଭୂମିରେ ଏଇ ସବୁ ମିଳେ ଏଇ କ୍ୟାକ୍ଟସ୍ ଗୁଡ଼ାକ। ଆକ୍ଚୁଆଲି ଯେତିକି ଡେଜର୍ଟ ଏରିଆଜରେ ଏଇ କ୍ୟାକ୍ଟସ୍ ଗୁଡ଼ାକ ବେଶୀ ଦେଖା ହୁଏ। ସେ କ୍ୟାକ୍ଟସ୍ ଗୁଡ଼ାକ ତ ମାନେ ଜଣା ମାନେ ହୁଏନି ସବୁ ଜାଗାରେ, ବଟ୍ ଏଇ କ୍ୟାକ୍ଟସ୍ ଯେତିକି ଏଇଗୁଡ଼ାକ ନର୍ମାଲ ଆମର, ଏଇଟା ଗୋଟେ, ସେଇଟା ଗୋଟେ, ଏଇଟା, ତାପରେ ସେଇଟା ଗୋଟେ ଦେଖାଯାଉଛି। ଏଗୁଡ଼ା ସବୁ ନର୍ମାଲି ପ୍ଲାଣ୍ଟ ଗୁଡ଼ାକ ହେଇଯାଏ ଡେଜର୍ଟ ଏରିଆରେ, ଡ୍ରାଏ ଏରିଆଜରେ। ଆଉ ଭିତରେ ତ ଦେଖିଲେ ଗ୍ଲାସ୍ ହାଉସ୍ ବୁଲିଲେ, ତାପରେ ଯିବା ଆଉ କୁଆଡ଼େ ଏବେ ଯିବା। ଏପଟେ ଆଉ କ'ଣ ଅଛି? ସେଇ ଇଉକାଲିପ୍ଟସ୍ ଗଛ ଆର ପାଟ ଦେଖିକି ବାହାରିବା।
ଆର ପାଟଟା, ଆର ପାଟଟା ଦେଖିଦବା।
ହଁ ହଉ ଯିବା ଚାଲ।
ଡରୁଛି ଦେଖୁନୁ।
ଇଏ କାହିଁକି ତୁ ବ୍ଲଗ୍ରୁ ଲୁଚୁଛୁ କି? ହଁ, ତାଙ୍କୁ ଦେଖିଦେବେ ବ୍ଲଗ୍ ସେମାନେ ନା କ'ଣ?
ତୁମ ଆରଟା ଆଉ ଗୋଟେ।
ହଉ ଯିବା ଚାଲ, ସେପଟ ସାଇଡ଼ଟା ବୁଲିବା, ବୁଲି ସାରିକି ଦେଖା ହବା।
କଣ ଅଛି କଣ ନାହିଁ ଆଉ।
କାର୍ନିଭୋରସ୍ ପ୍ଲାଣ୍ଟ ଆମେ ଆଇଛୁ ଦେଖିବା ପାଇଁ, ଇଉକାଲିପ୍ଟସ୍। ଦେଖ ସେଗୁଡ଼ା ଖୋଲିକି ତାର ମାଉଥ ଦେଖ, ଯୋଉଠି ଖୋଲିକି ଖାଇବ ଦେଖାଉଛି ରୁହ। ଏଇଗୁଡ଼ା ଦେଖ।
ସ୍ପେସିଆଲି ଘର ନା ରେ।
ହଁ, ଆଉ କୋଉଠି ନହେଲେ ପୋକ ଫୋକ ପଶିଲେ ଖାଇଦେବ, ନହେଲେ ବଟରଫ୍ଲାଏ ପାର୍କରେ ବଟରଫ୍ଲାଏ ଖାଇଦେବ। ଏଇ ଦେଖ, ସେ ଯୋଉଗୁଡ଼ାକ ତଳକୁ ଓହଳିନି ସେଇଗୁଡ଼ାକ ଖୋଲିବ, ତା ମାଉଥ ପାଖ ଖାଇବ। ଦେଖ ସେଥିରେ ଯେମିତି ପିକ୍ଚର ହେଇଛି ଏମିତି ନା। ଦେଖ ସେପଟେ କେତେ ସାରା ଓହଳିଛି, ଏସବୁ ଖାଇଦେବ। ଦେଖିବା ଅମ୍ବିକା ହାତ ଫାତ ନଉନୁ, ଦେଖିବା ତୋ ହାତ କ'ଣ କରୁଛି। ଏଇଗୁଡ଼ାକ ଦେଖ, ଏଇଗୁଡ଼ାକ ୟୁକାଲିପ୍ଟସ୍ ଗଛ। କାର୍ବନିଭରସ୍ ପ୍ଲାଣ୍ଟ ଲେଖିଛନ୍ତି, ନାଁ କ'ଣ ଲେଖିନାହାନ୍ତି ଗଛର, ଛାଡ଼। ଗୋଟେ ପୁରା ତା ଘର କରିକି ରଖିଛନ୍ତି। ଆଉ ଯିବା ଚାଲ ଆଗକୁ। ବାମ୍ବୁ ସେଟମ୍, ବାଉଁଶ ଉଦ୍ୟାନ ନା, ଯିବା ଚାଲ ବାଉଁଶ ଉଦ୍ୟାନ ଭିତରକୁ ଦେଖିବା।
ତା ଏଣ୍ଟ୍ରି ଗେଟଟା ଦେଖା।
ହା କ'ଣ ହେଇଛି କିରେ? ଦେଖ ତା ଏଣ୍ଟ୍ରି ଗେଟ୍ଟା ଦେଖ, ଖାଲି ବାଉଁଶରେ ପୁରା। କାହିଁ ହସିଲୁ? କାହିଁ କହିଲେ ସେ ଦେଖିବା ପାଇଁ ମୁଁ ଦେଖେଇଲି।
ପାଣି ଟାଙ୍କି ଦେଖ, ପାଣି ଟାଙ୍କି ଦେଖ, ବାଉଁଶରେ ତିଆରି।
ହଁ ବା, ସବୁ ବାଉଁଶରେ ତିଆରି ତ। ଆସୁନି ଯିବା ଆଗକୁ, ବାଉଁଶରେ ସବୁ ଦେଖିବା। ହଁ ବା, ବଢ଼ିଆ ହେଇଛି ରେ ଜାଗାଟା, ଫଟୋ ଫଟୋ ଉଠେଇବା ପାଇଁ ବଢ଼ିଆ ଲୋକେସନ୍।
ହେଇଛି ବେ। ଏ ମାରିବା ପାଇଁ ଏଇଠି ଫଟୋ ମାରିବା ଟିକେ ଯାଇଲୁ।
ଓ ଏଇ ଯୋଉ ୱାଟରଫଲ୍ଟୁ କହୁଥିଲୁ ନା କ'ଣ? ହଁ ସେଇଆ। ଆଉ ଏଇ ଦେଖ ୱାଟରଫଲ୍, ସେ କୁଆଡ଼େ ଥିଲା ୱାଟରଫଲ୍, ଆମେ ଟାଣି ଆଣିଛୁ ଦେଖ ଜୁମ୍ କରିକି। ଏଇଟା କ'ଣ ହୁଏ?
ଏବେ ଶୁଖି ଯାଇଛି ବି।
ଏଇଟା କ'ଣ ପାଣି ଥିଲା ଏଇଠି ନା? ତା ଭିତରୁ କାହିଁ ଯାଉଛୁ ତୁ?
ଏ ଏପଟେ ବାହାରିଲୁ ଦେଖିଆ। ଗଲୁ।
ହଁ ରେ, ଗଲୁ ଦେଖିବା ପଶିକି,
ଯାଉନି, ଯା I ଯା, କିଛି ହବନି। ସାପ ବେଙ୍ଗ ଫେଙ୍ଗ ଥିବ। ନାଇଁ, ସାପ ଫାପ ନାହିଁ।
ସେ ଭିତରେ ପଶିକି ଯା, ଏପଟେ ବାହାରିବୁ।
ହାତ ବାଣ୍ଡ।
ହେଇଠି ବା।
ଏ ମାଳ। ଓ
ଯୋଡା ହାତକୁ କେମିତି ବାଘ।
ଗେଞ୍ଜି ହେଇଗଲା।
ଏ ହେ, କଣ ହେଲା କହିଲୁ ସାର୍ଟ ଫାର୍ଟ?
ଏ ଝାଡ଼େ ବେ।
ଏ ଆଉ କିଛି ନାହିଁ, ଦେଖ ଆଉ କିଛି ନାହିଁ ବେଶୀ ଦେଖିବା ପାଇଁ, ଫଟୋ ଟିକେ ଉଠେଇକି ପଳେଇବୁ ନା କ'ଣ? ଏ ୱାଟରଫଲ୍ଟା ଦେଖ,
ଏଟା ଗୋଟେ ପାହାଡ଼।
ବଢ଼ିଆ ୱାଟରଫଲ୍ ପୁରା। ଦେଖୁଛ ତ କେମିତି ପାଣି ପଡ଼ୁଛି, ମାନେ ଏଇଟା ଆର୍ଟିଫିସିଆଲ, ଅରିଜିନାଲ ନୁହେଁ, ଆର୍ଟିଫିସିଆଲ ବନେଇଛନ୍ତି। ଆଉ ଜଣା ପଡ଼ିଯାଉଛି ଆର୍ଟିଫିସିଆଲ ବୋଲି। ତ ଫିର ବି ସୁନ୍ଦର ଦେଖାଯାଉଛି ଯେ।
ଜଣା ପଡ଼ିଯାଉଛି ସେଠି।
ଆର୍ଟିଫିସିଆଲ ଜଣା ପଡୁନି ତତେ? ହଁ, ଆରେ ଆର୍ଟିଫିସିଆଲ ବୋଲି ଜଣା ପଡୁନି ତତେ? ଜଣା ପଡ଼ିଯାଉଛି ବା।
ପାଖରୁ ଆସିଲେ ଜଣା ପଡେ, ଦୂରରୁ ଜଣା ପଡୁନଥିଲା।
ହଁ, ଦୂରରୁ ଜଣା ପଡୁନଥିଲା, ପାଖକୁ ଆସିଲେ ଜଣା ପଡ଼ିଯାଉଛି ଆର୍ଟିଫିସିଆଲ ବୋଲି। ବଟ୍ ଫିର ବି ବଢ଼ିଆ ଲାଗୁଛି। ସେଠି ପଛରେ ମଟର ଟାଙ୍କିଙ୍କର ୟାଙ୍କର ଯେଉଁଥିରେ ପାଣି ବାହାରୁଛି, ସପ୍ଲାଏ ହେଉଛି, ଏଠି ଯୋଉରେ ପଡୁଛି ଏଇଟା।
ଆଇଛୁ ତାଙ୍କୁ ଦେଖିବାକୁ, ମଟର ନେଇକି ଦେଖେଇଲି।
ହଁ ବା, ଗଲେ ଏଇ ପାଣି ଟାଙ୍କି, ତାପରେ ଆମେ ଟିକେ ଫଟୋ ଫଟୋ ଉଠେଇ ପାଣି ଟାଙ୍କି କହୁଛି, ୱାଟରଫଲ୍। ୱାଟରଫଲ୍ ଦେଖା ଦେଖି ସରିଲା, ଯିବୁ ଟିକେ ଫଟୋ ଫଟୋ ଉଠେଇ ଦେଇକି ତାପରେ ଦେଖା ହବ। ହସୁଛନ୍ତି। ଆମେ ମୁଁ ବହୁତ ଦିନ ପରେ ବ୍ଲଗ୍ ବନଉଛି ତ ସେଥିପାଇଁ ଟିକେ ଅବାଗିଆ ଲାଗୁଛି ଆଉ ଜାଣିଲୁ ଜିନିଷ। ଫାଇନାଲି ଆମେ ବୁଲାବୁଲି ଜାଗା ସରିଲା, ଯିବୁ ଏବେ ନନ୍ଦନକାନନ। କାହିଁକିନା ଏଠି ଆଉ ଟାଇମ୍ ୱେଷ୍ଟ କଲେ ଆମେ ନନ୍ଦନକାନନ ବୁଲି ପାରିବୁନି। ଆମକୁ ଯାହା ଲାଗିଲାଣି, ମୋତେ ତ ଲାଗିଲାଣି, ଅମ୍ବିକା କହୁଛି ଟୋଟାଲି ଯାଇ ହିଁ ହେବନି। ଗାଲଟା ଗୁଡ଼ିଆ ଆମେ ଆଇଛୁ ଯୋଉଥିପାଇଁ ସେଠି କଣ କରିବାନି।
ଏ ମଝିରେ ଗୋଟେ ମାଇଲୁ ଫଟୋ।
ମତେ ଫଟୋ ଆଉ କହନି ଭାଇ, ଯିବା ଚାଲ।
ଏଇଠି ଗୋଟେ ଗୋଟେ
ହଉ, ତାର ଗୋଟେ ଫଟୋ ଉଠେଇ ଦିଏ, ବାହାରିବା। ତାପରେ ଗାଡ଼ି ଫାଡ଼ି ପାର୍କିଂ କରିଦେଲୁ, ୟା ଭିତରେ ପାର୍କିଂ ସୁବିଧା ଅଛି, ପାର୍କିଂ କରିଦେଲୁ ଗାଡ଼ି ଭିତରେ।
ପଛକୁ ଅନେଇଲୁ, ଏଇଠୁ ପଛକୁ ଅନା।
ଏପଟେ ଯିବା ନନ୍ଦନକାନନଙ୍କ ରାସ୍ତା ଏପଟେ। ଆଉ ଚାଲ ଯିବା। ବଡ଼ ବ୍ଲଗ୍ ନ କରିକି ଛୋଟ ବ୍ଲଗ୍ ବନେଇକି ସେଥିପାଇଁ ଡାଇରେକ୍ଟ ଯାଇକି ପହଞ୍ଚିକି ତା ଭିତରେ ଦେଖାଉଛୁ ଆଉ କ'ଣ କେମିତି ହେଉଛି। ଆଉ ନନ୍ଦନକାନନ ଏଣ୍ଟ୍ରିଟା ଆମେ ଏଇପଟୁ ଏଣ୍ଟ୍ରି ବି, ଏଇପଟୁ ଏଣ୍ଟ୍ରି ଅଛି କି? ହଁ, ସେଇପଟୁ ବି ଏଣ୍ଟ୍ରି ଅଛି ନା? ଏଇପଟୁ ବି ଏଣ୍ଟ୍ରି ଦେଖ। ଆମେ ଟିକେ ଛିଡ଼ା ହେଇଛୁ ଦହିବରା ଖାଇବା ପାଇଁ, ସକାଳୁ କିଛି ଖାଇନୁ ନା, ଟିକେ ଦହିବରା ଖାଇଦେଇକି ଯିବୁ। ଦହିବରା ପଳେଇ ଆସୁଛି, ସବୁ ଭାଇମାନଙ୍କର ଖାଉଛନ୍ତି ସବୁ ଛିଡ଼ା ହେଇକି ରେଡ଼ି। ସୁମିତ ରେ ବ୍ୟାଣ୍ଡ ଚଷମା ପିନ୍ଧିକି ଖାଉଛି। ମୋ ବାପା କି ଖରା, ତମକୁ ଆଗ ବା ଜାଣିଲ। ଆଉ ଖାଇଦେବା ଚାଲ, ଖାଇସାରିକି ଦେଖା ହବା ଭିତରକୁ ଯାଇକି। ଆଉ ଫାଇନାଲି ଆମେ ପଳେଇଲୁ ନନ୍ଦନକାନନ ନା, ଯିବା ଚାଲ ଭିତରକୁ ବୁଲିବାକୁ ଯିବା।
ୟେସ୍, ଦହିବରା ବାଡ଼ା ହେଇଗଲା, ତରଭୁଜ ଖିଆ ହେଇଗଲା, ଫ୍ରେଶରେ ପୁରା ଯିବା।
କେତେ ଲୋକ ଆଉଛନ୍ତି ବୁଲିବା ପାଇଁ। ତରଭୁଜ ଖିଆ, ହଁ ତରଭୁଜ ଖାଇଦେଲୁ, ଦହିବରା ଖାଇଦେଲୁ, ସବୁ ଖିଆ ପିଆ ସରିଲା। ଏବେ ଯାଉଛୁ ବୁଲିବାକୁ ଭିତରକୁ, ଆଉ ଦେଖିବା କ'ଣ ଅଛି। ବାଘ, ଭାଲୁ, ପଶୁ, ହାତୀ, ଅମ୍ବିକା ଭଳିଆ ସବୁ ଦେଖିବାକୁ ଯାଉଛୁ। ତୋ ଭଳିଆ ହାତୀ?
ଭାଲୁ ଛୁଆ।
ହଁ, ମୋ ଭଳିଆ ଭାଲୁ ଛୁଆ। ହଉ ଠିକ ଅଛି, କିଛି ଅସୁବିଧା ନାହିଁ। ତୁ ହାତୀ ତ। ହଉ ଯିବା ଚାଲ ଦେଖିବା। ଭିତରେ ଏଣ୍ଟ୍ରି କଲୁ, ତାପରେ ଦେଖିବା ଏଠି ଗୋଟେ ୱାଟରଫଲ୍। କୁଆଡ଼େ ଯିବା, ରାଇଟ୍ ନା ଲେଫ୍ଟରେ?
ନା, ୱାଟରଫଲ୍ ନୁହଁ ବେ। ବାଘ ଦେଖିବ ନା ସାପ ଦେଖିବ?
ଆଉ ସେ ୱାଟରଫଲ୍ ନୁହେଁ, ସେ କ'ଣ ଫାଉଣ୍ଟେନ୍।
ବାଘ ନା ସାପ?
ଆଗ ସାପ ଦେଖିବା, ସାପ ଦେଖିବା, ତାପରେ ବାଘ ଦେଖିବାକୁ ଯିବା। ଆଉ କୋଉପଟେ?
ସାପ ଏପଟେ ଚାଲ।
ଏଇପଟେ ସାପ। ଯିବା ଚାଲ ଆଗକୁ ସାପ ଦେଖିବାକୁ। ଏଇଟା ହେଲା ତାଙ୍କ ମ୍ୟାପ୍, ପୁରା ମ୍ୟାପ୍ଟା ଏଇଟା। ବିଲ୍ଡ ଭଲଚର, ଏଇଟା ଭଲଚରଟାରେ। ଏଇଠି ଦେଖ ଭଲଚର ବସିଛି, ଦେଖିବ। ଏ ଦେଖ ଭିତରେ
ଶାଗୁଣାର ଧନ ବେକରୁ ମାଉଁସ କାଢି ଖାଇଦବ।
ଦେଖ ଭଲଚର ଏଇଠି। ହଁ, ଶାଗୁଣା ଭଲଚର ଦେଖ କେଡ଼େ ବଡ଼ ହେଇଛି।
ଆଉ
ଇଏ କଣ ଗୋଟିଏ ଅଛି ବୋଧେ ଏଥିରୁ, ଦେଖୁଛ ତ? ଦେଖ ଏଠି ଆଉ ଗୋଟେ କ'ଣ ଅଛି ଏଇଟା, ମାଣ୍ଡିଆର ନା ବତକ? କାହିଁ ଚିଲ? ହଁ ରେ, ଇଗଲ ଦେଖ ବସିଛି ସେ ଲାଷ୍ଟ ଦେଇକି।
ପଛ ପୋଜ ଦେଇଛି।
ଏଇଟା କାଇଟ୍, କାଇଟ୍, ଇଗଲ ନୁହଁ। ମାଣ୍ଡିରେ ନା ବତକ ଏଇଟା। କାହିଁ ବତକ ତ ଦେଖାଉନାହାନ୍ତି ଏ ଭିତରେ।
ଆବେ ଦେଖ ବେ, ମାଂସ ଡେଣା ହଉଛି କି ଗୋଟେ। ଦେଖିଲୁ ବଇଛି।
ବଇଛି ଦେଖ, ଏଇଟା ଆମ ଘର ପାଖରେ ବି ବୁଲେ, ଅମ୍ବିକା ଘର ପାଖରେ ନା। ଏଇଟା ବୁଲେନି, ମୁଁ ଦେଖିଛି ବା।
ହାଡ଼ ଗିଳା।
ହାଡ଼ ଗିଳା କେଡ଼େ ଗୋଟେ ହେଇ ଦେଖୁଛ ତ, ହାଡ଼ ଗିଳା ଇଆ ନା।
ଲାଗିବ।
ଏଇଠି ଦେଖ ଆଉ ଗୋଟେ ବଇଛି ସେଇଠି, ହାଡ଼ ଗିଳା ନା। ଏଇଟା କୋଉ ପକ୍ଷୀ?
ଏଟା ସାରସ ବେ।
ସାରସ। ଏବେ ଇଂଲିଶ ୱାର୍ଡ ଗୁଡ଼ା ଲେଖା ହେଇନି ୟାର ନା କ'ଣ?
ହେଇବା ଲେଖା ହେଇଛି ସାରସ।
ସାରସ କ୍ରେନ୍, ଏଗୁଡ଼ା କ୍ରେନ୍। ଓହୋ, ଏଇଟା ଗୋଟେ କ୍ରେନ୍ କି? ବଗ, ବଗ, ବଡ଼ ବଡ଼ ବଗ ଏଗୁଡ଼ାକ। ରେଡ୍ ଜଙ୍ଗଲ ଫାଉଲ, ଏଇଠି କୁକୁଡ଼ା ଲାଷ୍ଟରେ ସେ ବସିଛନ୍ତି।
ଭାଇ ଦେଖ ଦେଖ।
ଦେଖ ଏଇଟା କ'ଣ ଲେଖା ହେଇନି ନା? ବ୍ଲାକ୍ ସ୍ୱାନ୍, କଳା ହଂସ।
କଳା ହଂସ।
ତାଙ୍କ ଖାଇବା ଥୁଆ ସେପଟେ ଦେଖୁଛ ତ କେତେ କେତେ।
ଦେବେ।
ପତ୍ର କହୁଥିବା ଖାଇବା ଖାଲି।
ଏଇଟା ମୟୂର ବେ, ୟେଲୋ ଗୋଲ୍ଡେନ୍ ପିସାଣ୍ଟ। ଏଇଟା ମୁଁ ପ୍ରଥମ ଥର ଦେଖିଲି ବେ।
ଏଇଟା ମୟୂର ଦେଖ, ଏଇଟା ମୟୂର।
ଏଇଟା ଦେଖ ଗୋଟେ ବଇଛି। ଏଇଟା ବି ହଁ, ଏଇଟା ମୟୂର ଦେଖ। କୋଉଠି ଅଣ୍ଡା ଦଉଛି ଦେଖ, ଦେଖ ଗୋଟେ ମୟୂର ବଇଛି।
ମଟର ଖା, ବାଡ଼ା ହେଇଗଲା ତ ମଟର ଖାଇବି।
ରେଡି, ଚାଲ ଆଗକୁ ଯିବା।
ହ୍ୱାଇଟ୍ ହଂସ, ହ୍ୱାଇଟ୍ ମୟୂର।
ହ୍ୱାଇଟ୍ ମୟୂର ନା?
କାଇଁ
ହ୍ୱାଇଟ୍ ମୟୂର ଦେଖ ପୁରା ମେଲେଇଛି ତାର ପୁରା ପଛପଟଟା।
ମେଲେଇଛି, ମୟୂର ମେଲେଇଛି ଦେଖ।
ମୟୂର ମେଲେଇଛି ତ। ଦେଖ ସେପଟେ ହ୍ୱାଇଟ୍ ମୟୂର
କଣ ଝାଡୁଛୁ ରେ?
ଦେଖ, ଦେଖ ପୁରା ଖୋଲିଛି ତାର ମୟୂର ପୁଚ୍ଛଟା। ଓ ଦେଖିରେ, ଦେଖରେ ପୁଚ୍ଛ ଖୋଲିଲା।
ଓ
ବଢିଆ ଭଲସେ ଦେଖାଉନି ଏ କ୍ୟାମେରାରେ, କିନ୍ତୁ ସେ ବଢିଆ କାଢିଲା ରେ ପୁଚ୍ଛଟା। ଦେଖ, ଓ ବଢିଆ ଲାଗିଲା ରେ।
ଓ ଭାଇ, କଷ୍ଟ ହେଇଛି ନା ପୁରା।
ଦୂରରେ ରଖିଛନ୍ତି ଆଉ ନା। ଭିତରେ ଆମେ ଯାଉଛୁ, ସବୁ ଅଛି ବାଘ, ସିଂହ, ବିଲୁଆ, ଭାଲୁ, କଳା ଜିରା, କ'ଣ ପତ୍ରୀ, କଲରା ପତ୍ରୀ ବାଘ, ପୁସ୍ତକାଳୟ, କ'ଣ ଜଳବାଳୟ, କ'ଣ ବାଳୟ ସବୁ ଏଇଠି ଅଛି। ହେଲା, ଚାଲ ଦେଖିବା ବାଳୟ ଆଗରେ, ବାଳୟ କାଳୟ ବାଳୟ ସବୁ ଆଗରେ ଚାଲ ବାଘ ଦେଖିବ।
ଚଢେଇ ରଖିନି।
ଚିଲଡ୍ରେନ୍ ପାର୍କ, ଚିଲଡ୍ରେନ୍ ପାର୍କ ଏଠି ଯିବା ଫାଇଦା ନାହିଁ। For children below 12 years, 12 ବର୍ଷ ତଳକୁ।
ଆଉ ମାଛ ଦେଖିବା ଚଢେଇବେ।
ଟାଇଗର, ଲାୟନ, ହାଇନା ଏଇପଟେ ଯିବା ଚାଲ। କୋଉଠି ଟାଇଗର ବାଘ ଦେଖିବା।
ଏ ବାଘ କେତେ ବାଟ ଜାଣିଛୁ ରେ ଏଇଠୁ?
ଦେଖ କେମିତି ମାଙ୍କଡ଼ ବଇଛନ୍ତି, ଦେଖୁଛ ତ? ଦେଖିବାକୁ ଭାଲୁ କିନ୍ତୁ ଦେଖା ଦର୍ଶନ ନାହିଁ।
ବୋବେଇଲାନି ଅବିକା। ଟମି ତ
ଆ ଭାଲୁ
ଟମି ଭଳିଆ ଡାକୁଛି। ଇଆଡେ
ଭାଲୁ ଭାଲୁ ଭାଇ
ପେଲୁ ଶଳା ଡାକୁଛି।
ଭାଲୁ ଦେଖିବା ବା। ଭାଲୁ, ଏଇଟା ଭାଲୁ ଘର।
ଆବେ ଏଇଟା ବାହାରିବନି, ଶୋଇ ପଡିଥିବ।
ହଁ, ଭାଲୁ ବାହାରିବନି ଆସରେ ଆମେ ଆଇଛୁ ଦେଖିବା ପାଇଁ ଟିକେ। ଭାଲୁ ବାହାରିବନି ପୁରା ଭିତରେ, ପୁରା ସେଇ ଗୁମ୍ଫା ଭିତରେ ଅଛି।
ଭାଲା।
ଏ ଭାଲୁ ବାହାରେ ଆ ଏ ଦେଖ ଭାଲୁ, ଦେଖୁଛ ତ ଭାଲୁ?
ହଁ, ଭାଲା। ଭାଲୁ।
ବେମ ଡାକିଛି, ବାହାରିଛି ଆଉ।
ହଁ ବା, ସେ ଆଉ ଗୋଟେ ଘର ଭିତରେ ପଶିବ ବୋଧେ। ଦେଖୁଛ ତ କେଟେ କେଟେ ଦେଖ, ବାହାରେ ଡାକିଲେ ବାହାରି ବା। ବୁଢା ହେଇଗଲାଣି ଇଏ।
ଏ ମାୟା ଆଉ ବେଶୀ ଲାଷ୍ଟିଂ ନୁହଁ ଇଏ। ପୁରା ରୋଗିଣା ନା। ଏ ମାୟା ଗଳିବ ଗଳିବ, ପାଣିକୁ ଗଳିବ ବୋଧେ। ପାଣିକୁ ଦେଖି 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 ଗଲା ଗଲା। ଏ ବୁଡି ପଡ଼ନ୍ତା ହେଲେ ରେ।
ଦେଖ ଆସୁଛି ପାଣିକୁ, ଧୀରେ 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 ସେ ଆସୁଛି ପାଣି ପିଇବ ବୋଲି।
ଆବେ ତାକୁ ଖରା ଦିନ ନା ଗରମ ଲାଗୁଛି ମାୟା କଳା ଏକରେ।
କଳାକୁ ବହୁତ ଆରୁ ଗରମ ହଉଛି ଆଉ ପାଣି ଉପରେ ଓହ୍ଲେଇଲା, ଓହ୍ଲେଇଲା ପାଣିକୁ।
ଏ ପାଣି ସଫା କରିକି ଯାଉଛି ଦେଖ। ଏ ଗଳି ପଇଲା ରେ।
କେମିତି ଖେଳୁଛି ପାଣିରେ।
ଏ
ତା ନାକରେ କ'ଣ ହେଇଯାଇଛି ନା, ବୁଢା ହେଇଗଲାଣି ଆଉ ବୟସ ହେଇଗଲାଣି।
ଆବେ ଗୋଡି ଫୋଡି ମାରିଦେବେ ବୋଲି ଗୋଟାଏ ବି ଗୋଡି ନାହିଁ ରେ ଦେଖେ।
ହଁ ବା, କୁଆଡ଼େ ଦେଖୁଛ ତ? କୋଉଠି କୋଉଠି ଦେଖୁଛ ତ ଚଢିଛି? ହଁ ଦେଖ, ସେ ଓହ୍ଲେଇଲା ଦେଖ ଭାଇ। ପ୍ରଥମ ଥର ଦେଖିଲି ରେ ଏତେ ଉପରେ ଗଛରେ ଚଢିଛି। ଓହ୍ଲେଇଲା ରେ, ଗଛ ଉପରେ ଚଢିଛି ଲିଓପାର୍ଡ ନା।
ଆଇଲା, ଓହ୍ଲେଇଲା ଓହ୍ଲେଇଲା।
ଦେଖାଉ ସେଠି କ୍ଲିୟର।
ଆଉ ଇଏ ସେପଟକୁ ଗଲା, ତା ଗୋଡ ଦେଖି ଦଉଛୁ।
ହଁ, ଗୋଡ଼ ଦେଖାହେଲା। ସେପଟେ ଚଢିଲା କେମିତି ବରଗଛ ଉପରେ?
ଆଇଲା ଆଇଲା ଆଇଲା, ସେପଟକୁ ଯା ସେପଟକୁ ଯା। ଏ ଏଇଠି ଦେଖ, ଏଇଠି ଆ।
ହେଇଠି ହେଇଠି ଦେଖ,
ଏଇଠି ଆ ବେମୋ ବେମୋ।
ହେଇଠି ଆଇଲା ଆଇଲା ବା। ହଁ, କେତେ ଲୋକ ଦେଖୁଛନ୍ତି, ଛିଡ଼ା ହେଇଛନ୍ତି ଦେଖୁଛ। ମୁଁ ଜୁମ୍ କରିକି ଦେଖୁଛି, ରୁହ।
ଚାଲୁ।
ଯାଉଛି,
ଖାମୋସ।
ଆଗକୁ ଯିବା ଚାଲ। ବାଘ ଦେଖିବା ଆଗରେ, ବାଘ ସବୁ ଅଛନ୍ତି, ହାତୀ ଫାତି ସବୁ କଭର କରିବା ନା, ଗୋଟେ ଦିନ ଆସିଛେ ନା ରମିକା, ସବୁ ଗୋଟେ କଭର କରିକି ଯିବା। ଆଉ ଚାଲ ଆଗକୁ ଯିବା। ଦେଖିବା, ଫାର୍ଷ୍ଟ ଟାଇମ୍ ତୁ ଆଗରୁ ଦେଖିଲୁ ଏମିତି ବାଘ ଯେତେ ବରଗଛ ଉପରେ ଚଢିବା? ମୁଁ ଦେଖିନି। ଦେଖିବା ଚାଲ ଆଗକୁ କ'ଣ କ'ଣ ଚଢିଛନ୍ତି ଉପରେ, ଗଛ ଉପରେ କି ତଳେ ଶୋଇଛନ୍ତି, ଦେଖିବା ଚାଲ। ବାଘ ବଇଛି କେମିତି ଦେଖୁଛୁ ତ? ହଁ, ଧଳାଟା କାହିଁ?
ଗୋଟେ ଧଳାଟାକୁ ଦେଖା ତା ସାଇଡରେ।
ହଁ ସେଇଠି ଦେଖ ଦେଖ, ଧଳା ବାଘ ଦେଖୁଛ ତ?
ହେବା।
ଓ ଏଠି ଦେଖ ଶୋଇଛି ଗୋଟେ,
ହେ ବୋବେଇବ ପୁରା। ସେତେବେଳେ ଏଇ ବୋବେଇଲା ନା।
ଏଇ ଭିତରେ ରହୁଛନ୍ତି ସେମାନେ। ଦେଖ ଏଇଟା ତାଙ୍କ ଘର। ଧଳା ବାଘ ଦେଖୁଛ ତ?
ଇଏ ଗୋଡି ଇଏ ଭାଲୁ ଖାଇ ହେଲେ କୁଆଡେ ଚଢିଯା।
ସେ ଶୋଇ ଚାଲି ଯାଉଛି ଦେଖୁଛ ତ? ଦେଖ ସେପଟେ ଚାଲି ଚାଲି ଯାଉଛି। We are proud to adopt one of white tiger. Actually, we are proud of that. We are proud of that. କାହିଁକିନା ମୁଁ ତ ଜୀବନରେ କେବେ ଦେଖିନଥିଲି ଧଳା ବାଘ। ପ୍ରଥମ ଥର ନନ୍ଦନକାନନ ଯୋଗୁରୁ ଦେଖିବାକୁ ମିଳିଲା ଧଳା ବାଘ। ଆଉ ଦେଖ କେମିତି ଚାଲି ଚାଲି ଯାଉଛି, ପୁରା କ୍ଲାସ୍ ଦେଖାଯାଉଛି, ପୁରା ଧଳାଟା ଜଣା ପଡୁନି, ପୁରା କେଜ୍ ଫେଜ୍ କିଛି ଜଣା ପଡୁନି। ଦେଖ ପୁରା ଓପନରେ ଦେଖୁଛ ତ, ଛିଡ଼ା ହେଇଛି ଧଳା ବାଘ। ଯିବା ଚାଲ ଆଗକୁ ଯିବା। କ'ଣ ସେଠି ଗହଳି ହେଇଛି ଏତେ ଗୁଡ଼େ? ସେପଟେ କ'ଣ ଗହଳି ଗୁଡ଼େ ଏତେ ଗୁଡ଼େ? ସିଂହ ଶୋଇଛି ସେଠି, ସିଂହ ଦେଖାଯାଉଛି। ହଁ ଦେଖ ଏଇଠି ଦେଖ ଶୋଇଛି, ଦେଖୁଛ ତ ସିଂହ, ଲାୟନ ନା ଆଉ ଗୋଟେ କୋଉଠି ଅଛି ବେ? ନା ନା ଆଉ ଗୋଟେ କୋଉଠି ଅଛି ବା, ଲୋକ କହୁଛନ୍ତି ଆଉ ଗୋଟେ କୋଉଠି ଅଛି
ହେଇ ତା ଆଗକୁ ଶୋଇଛି।
ତା ଆଗକୁ।
ହଁ, ହେଇ ତା ସାମ୍ନାରେ ହେଇ ଗୋଟେ ଗଛ ମୂଳରେ ଶୋଇନି।
ହଁ
ହେଇ ଗଛ ମୂଳରେ ଶୋଇନି, ଆଗକୁ।
ଶୋଇଛି ଗୋଟିଏ ତ ଦେଖ ଏଇଠି, ଆଉ ଗୋଟେ ସେଠି ଗଛ ମଝିରେ ଖାଲି ତା ଗୋଡ଼ ଟିକେ ଦେଖାଯାଉଛି।
ତା ମୁହଁ
ଏଇଟା ଗୋଟିଏ ଶୋଇଛି ଦେଖ ଏଇଠି ଗୋଟେ ଶୋଇଛି, ଆଉ ଗୋଟେ ଅଛି।
ବାଟା ପଡିଛି, ବାଡି ବାଡି ଦେଖାଯାଉଛି।
ଏଇଟା ତାଙ୍କ ଘର।
ମୁଣ୍ଡ ଦେଖାଉନି,
ଚାଲ ଆଗକୁ ଯିବା ଚାଲ। ଲାୟନ ଦେଖା ସରିଲା ଆମର।
ବାଘ ଛିଡ଼ା ହେଇକି ଅନେଇଛି, ଦେଖିଛ ତ ଆମମାନଙ୍କୁ? ଏ ଦେଖ, ତଳକୁ ପଳେଇଲା କି ବଇଛନ୍ତି, ବସିଛନ୍ତି, ଛିଡ଼ା ହେଇଛନ୍ତି। ତାଙ୍କ ମାହୁନ୍ତ ତାଙ୍କ ପାଖରେ ଦେଖୁଛ ତ, ଟ୍ରେନର। ଗୋଟେ ହାତୀ ଏପଟେ, ଆଉ ଗୋଟେ ହାତୀ, ଦୁଇଟା ହାତୀ ଏଠି, ଆଉ ଗୋଟେ ହାତୀ, ତିନିଟା ହାତୀ। କେତେ ଗୋଟେ ଚେନ୍ ବନ୍ଧା ହେଇଛି ଦେଖୁଛ ଗୋଡ଼ରେ, କୁଆଡ଼େ ଯାଇପାରିବେନି ବୋଲି ନା, ତୋରି ଭଳିଆ ହେଇଛନ୍ତି ଜାଣିଲୁ, ପୁରା ଏକ୍ଜାକ୍ଟ। ଦେଲେ କେତେ ଲୋକ ଛିଡ଼ା ହେଇଛନ୍ତି ହାତୀ ଦେଖିବା ପାଇଁ ଖାଲି। ହାତୀ ହାତୀ ମେରା ସାଥୀ। ଆମର ହାତୀ ଦେଖା ଦେଖି ସରିଲା, ବାଘ ଦେଖିଦେଲୁ, କେତେ ସାରା ଚଢ଼େଇ ଦେଖିଲୁ, ଆଉ ତିନି ଚାରିଟା ଏମିତି ଆନିମଲ୍ସ ଦେଖିଦେଲୁ। ତାପରେ ଏବେ ଯାଉଛୁ କ'ଣ ଦେଖିବାକୁ? ରେପ୍ଟାଇଲ୍ସ, ମାନେ ଆମର ଯେମିତି କୁମ୍ଭୀର ଆଉ ତାପରେ ସାପ, ରେପ୍ଟାଇଲ୍ସ ଦେଖିବାକୁ ଯିବୁ। କାହିଁକିନା ଆଉ ଆଗକୁ ଗଲେ ଜିରାଫ ବି ଅଛି, ଜିରାଫ ପାଇଁ ବହୁତ ଲଙ୍ଗ ବାଟ ହେଇଯିବ ଆକ୍ଚୁଆଲି। ମାନେ ଯାହା ସୁମିତ ଚିନ୍ମୟ କହିବା କଥା, ଆମେ ତ ଜାଣିନୁ ନା ରେ, ନା ତୁ ଜାଣିଛୁ? ଆସିଥିଲୁ କେବେ? ତୁ କେତେ ଦିନ ପରେ ଆସିଛୁ ଅମ୍ବିକା? 4 ବର୍ଷ ପରେ। ମୁଁ ତ ଆସିଥିଲି 2 କ୍ଲାସ୍ରେ ଯାହା ଲାଷ୍ଟ କି 1 କ୍ଲାସ୍ରେ, ସେମିତି ସବୁ ବୁଲାବୁଲି କରୁଛେ। ବଡ଼ ଜାଗାଟା ଆକ୍ଚୁଆଲି ବୁଲିବା ପାଇଁ ପୁରା ସକାଳୁ ଆସିବ, 3-4 ଘଣ୍ଟା ହାତରେ କି 4-5 ଘଣ୍ଟା ହାତରେ ଟାଇମ୍ ଧରିକି ତ ଆରାମସେ ବୁଲି ପାରିବ ଜାଗାଟା, ବହୁତ ଭଲ ଲାଗିବ। ତ ଯିବା ଚାଲ ରେପ୍ଟାଇଲ୍ସ ଦେଖିବାକୁ। ଆମେ ଦେଖିଦେଲୁ ସବୁ ଯେତେ ଆନିମଲ୍ସ ଅଛନ୍ତି ଜଙ୍ଗଲ ବାଲା, ଆଉ ଏବେ ଯିବା ରେପ୍ଟାଇଲ୍ସ ଦେଖିବାକୁ ଚାଲ। ଏଠି ଲେପାର୍ଡ ଗୋଟେ ଶୋଇଛି ଉପରେ, ଦେଖାଯାଉଛି ଟିକେ ଟିକେ, ଦେଖ ଟିକେ ଟିକେ ଦେଖାଯାଉଛି ଆଉ ନା, ଲିଓପାର୍ଡ ବା।
ଅଛି। ଓହୋ, ଆଚ୍ଛା, ଏଇଟା ପଶୁମାନଙ୍କର ଡେଞ୍ଜର ଲେବୁଲ ଗୁଡାକ।
ଓହୋ, ସବୁ ପଢ଼ି ଦେଇଛୁ ତ। ଦେଖ ସେ ଗଛ ଉପରେ ଶୋଇଛି ଯାଇ
ଏଇ ଲେଖା ହେଇନି NTUVUNEW।
ଶୋଇଛି। ଦେଖ ଏଇଠି ଆଉ ଗୋଟେ ବାଘ।
ନା ହଉଛି ଅଲହଲ ମହାବଳ, ଅଲହଲ ମହାବଳ,
କ'ଣ କେମିତି ଜାଣିଲୁ? ମନ ଇଚ୍ଛା ଗୋଟେ ନାଁ ଦଉଛି କି ଯେ ହଲ ହଲ ନା କ'ଣ, ଆଲାଲ ମହାବଳ ବାଘ ଇଏ ଶୋଇଛି ଦେଖ ଏଇଠି।
ଅଲହଲ ମହାବଳ। ଏ ମୁସଲମାନ ବାଘଟା, ତା ପିଠି ଦେଖି ଜଣା ପଡୁଛି।
ଆ ଆ ଆ ଆ ଆ ଡାକିଲେ ଶୁଣୁନି ନା, ମାନେ ଅମାନିଆ ଟିକେ ହଉଛି ଆଉ ଟିକେ ଦୁଷ୍ଟଟା।
ଆରେ ତାକୁ ଡାକେ ମହମ୍ମଦ ରସୁଲ୍ଲା ଡାକେ, ଶୁଣିବ।
ମହମ୍ମଦ ରସୁଲ୍ଲା ଡାକନ୍ତୁ।
ମହମ୍ମଦ ରସୁଲ୍ଲା ଡାକ, ମହମ୍ମଦ ରସୁଲ୍ଲା।
ଦେଖୁଛ ତ ମହାବଳ ବାଘ ଦେଖିବାକୁ, ସେଠି ସେ ଶୋଇଛି, ତାକୁ ଦେଖ ଶୋଇଛି ସେ ସେଠି। ସେ ହଁ ବା କେତେ ଲୋକ ଦେଖ ସେ ମହାବଳ ବାଘକୁ ଦେଖିବାକୁ। ବାଘ ବା
ଦେଖିଲୁ ସିଏ 15 ଭଳିଆ ହେଇଯିବ।
ହ୍ୟାଲୋ ଗୋଟେ ଶୋଇଛି ସେଠି, ଖାଲି ବାଘ ବା, ଖାଲି ବାଘ ଦେଖ ଆଜି ବ୍ଲଗରେ।
ଲଙ୍ଗ ଟେନସନ ହେଇଯିବ।
ଦେଖ ଆଉ ଗୋଟେ ଶୋଇଛି, ଦେଖୁଛ ତ ରେଡିରେ ଦେଖୁଛ ତ ଶୋଇଛି, ଆଁ କରୁଛି ଦେଖ। ହଁ ଏ ଦେଖ ଏଇପଟେ ଶୋଇଛି ସେ, ଚାଲି ଚାଲି ଦେଖ
हमारे ही पास आ रहा है, हेलो बहुत खतरनाक होता है मिष्टी।
ରେଡିରେ।
इसका नाम सम्राट, 9 साल का है।
नजदीक आ गया एकदम।
ସମ୍ରାଟ ନା
ओ मागो कितना बड़े छे।
कितना नजदीक आ गया मिष्टी, सिर्फ 9 ईयर का ना।
इसके बेटा देखा आगे, इसके बेटा ब्लैक टाइगर। या ना कौन अबे बासु जो देखी गली, ये ता मा, ये ता बहू। ମୁଁ ସେଥିପାଇଁ କହୁନଥିଲି ବୋଉ ତ ଡାକୁଛି ଡବା ଖାଇବୁ।
ଅବାଗିଆ କଥା, ଆଗରେ କହିଲା ଦୁଧ ଖାଇବୁ, ଏବେ କହୁଛି ଡବା ଖାଇବୁ। ରେଡିରେ।
ସିଚୁଏସନ ଦେଖିକି ୱାର୍ଡ ଚେଞ୍ଜ କରିବାକୁ ପଡିବ।
ହଉ ଯିବା ଚାଲ ଆଗକୁ। ବାଘ ଦେଖା ଦେଖି ଫାଇନାଲ ମତଲବ ଏଇଠି ସରିଲା, ଆଉ ବାଘ ନାହିଁ। ଆମେ ନନ୍ଦନକାନନରେ ବହୁତ ବାଘ ଦେଖିଦେଲୁ, ଏବେ ଯିବା ସାପ ଦେଖିବା। ସାପ ଏଇ ଅମ୍ବିକା ଭଳିଆ। ରେପ୍ଟାଇଲ ପାର୍କ ଭିତରକୁ ଆମେ ଏଣ୍ଟ୍ରି ନବୁ ଏବେ। ରେପ୍ଟାଇଲ ପାର୍କ ଭିତରେ ଦେଖିବା ରେପ୍ଟାଇଲ କଣ କଣ ଅଛନ୍ତି ସବୁ। ଏଇଟା ରେପ୍ଟାଇଲ ପାର୍କ ଆଗରେ ଅଛି, ଆଗରେ ଚାଲ।
କୁମ୍ଭୀର, କୁମ୍ଭୀର।
ଆରେ ଭାଇ କୁମ୍ଭୀରଟା ଶୋଇଛି, ଚାଲ ଆଗକୁ। ରେପ୍ଟାଇଲ, ରେପ୍ଟାଇଲ୍ସ ଅଫ ଓଡ଼ିଶା। ଏଇଠି ସାପ। ହଁ ବା ଦେଖିଲି ଦେଖିଲି। ଏଇଠି ଦେଖ, ଆଗକୁ ଦେଖିବା ଚାଲ, ଦେଖି ଦେଖି ଯିବା କଣ କଣ ଅଛି, କାହିଁକିନା ବହୁତ ଲୋକ ଅଛନ୍ତି ନା, ଗହଳି ଅଛି। ଗୋଟେ ଗୋଟେ ଥର ଲାଇନରେ ଦେଖି ଦେଖି ଯିବେ କଣ କଣ ଅଛି କୋଉଠି। କମନ ରାଟ୍ ସ୍ନେକ୍, ଢମଣା ସାପ କୋଉଠି? ଇଏ ବି କୋଉଠି ଲୁଚି ଯାଇଛି, ସବୁ ଲୁଚିକି ଅଛନ୍ତି।
ଏଇ ବସିଗଲା, ଏଇ କାଲା କାଲା କାଲା।
ହଁ ଏଇଠି ଦେଖ
ଏଟା ହଉଛି ଢମଣା।
ଢମଣା ବା, ଏଇଠି ଦେଖ ତା ଲାଞ୍ଜଟା ବି ବାହାରିଛି।
जो है मैं जो जो ऐसे ऐसे ऐसे
ଏଇଠି ଗୋଟେ ଶୋଇଛି ରସଲ ଭାଇପର, ଏଇଠି ଦେଖୁଛ ତ, ଏଇଟା ହେଲା ରସଲ ଭାଇପର। ଏଇଟା ବେଷ୍ଟ, ସବୁଠୁ ଭେନମସ୍ ସ୍ନେକ୍ ହୋଲ ଇଣ୍ଡିଆର ସବୁଠୁ।
Russell's viper. ତା ଦେହ ଦେଖୁଛ ତ?
କୋମୋଡୋ ଡ୍ରାଗନ।
କମୋଡୋ ଡ୍ରାଗନ ନା, କମୋଡୋ ଡ୍ରାଗନ। ଯୋଉ କଇଁଚ କାହାନ୍ତି ସେଇଠି ଦେଖ, କେତେ କଇଁଚ ଶୋଇଛନ୍ତି। ହଁ, କେତେ କଇଁଚ ଶୋଇଛନ୍ତି ବେ ସେଠି। ଏଠି ଦେଖ କେମିତି ଫରେନର ଆଇଛି କଇଁଚଟା, ଅରେଞ୍ଜ କଲର।
ଅନର କଇଁଚ, ରସିଆନ କଇଁଚ।
ହଁ, ରସିଆନ କଇଁଚଟା ଏଇଟା। ବୋଲୋ, ଅରେଞ୍ଜ କଲର ପୁରା। ଆଉ
ରିପ୍ରଡକ୍ସନ ପାଇଁ ଚାଲିଛି, ତା ଉପରେ ଚଢୁଛି।
ଦେଖ କେତେ କଇଁଚ ଦେଖୁଛ ତ, ଦେଖୁଛ ତ?
ତାର ନୁହଁ, ରିପ୍ରଡକ୍ସନ କରିବ ଯାଇକି।
କାହିଁକି ରେ ସବୁ ଫାଲତୁ କଥାବାର୍ତ୍ତା। ଆଁ, ରିପ୍ରଡକ୍ସନ ଚାଲିଛି ଦେଖୁଥିଲୁ ତୁ? ଏଟା ଗାଲୁଆମି। ଦେଖିଲ କେମିତି ମୁହଁଟା ତାର, ଅରେଞ୍ଜ କଲର କଇଁଚ କେହି ଦେଖିନଥିବ ବା।
ହଁ ବା, ହଁ ହଁ, ନା କେହି ଆମେ ଦେଖିନୁ।
ଦେଖିଛୁ ଅରେଞ୍ଜ କଲର? ଦେଖିନଥିବୁ ରେ ବାବା। ଏଟା ଅରେଞ୍ଜ କଲର ଖାଲି ନନ୍ଦନକାନନ ଦେଖୁଛ ତ? ଏ ଅନେଇଲା ଦେଖ ଆଖି ଖୋଲିକି।
ହଁ ଭାଇ,
ମାଛ ତାଙ୍କର ଖାଇବା ପାଇଁ ପକେଇଛନ୍ତି।
ପଇସା ପଡୁଛି ସବୁ।
ତ ମାଛ ଦେଖାହେଲାନି, ଟଙ୍କେ 2 ଟଙ୍କା ଦେଖାହେଲା, କିଏ କୋଉଠି ପକେଇଛି। ଦେଖିଲ ତ କେତେଟା ଶୋଇଛନ୍ତି। ଆଉ ଗୋଟେ ଶୋଇଛି
ତୋର କି ବୋଲତି ଜାଣିନ?
ଦେଖୁଛ ତ, ଶୋଇଛି କେମିତି। ତା ଭିତରେ ତା ମାଛ ପକେଇଛନ୍ତି ଖାଇବା ପାଇଁ।
ଚାଲ ଚାଲ ଚାଲ, ଆଗକୁ ଚାଲ।
ସେପଟେ ଆଉ ଶୋଇଛନ୍ତି ଆହୁରି ତିନି ଚାରି। ଦେଖିଲ କେତେ କେତେ କଇଁଚ ଦେଖୁଛ ତ?
ଯାବେଟା କଣ ଖସିବୁ ବାଟ କରିକି।
କ'ଣ ସେ ଆଲିଗେଟର୍ସ ବହୁତ, ମଗର ମାଛ ଦେଖ, ସେ ଆଉ ଗୋଟେ ଶୋଇଛି। ବାଘ ଗୋଟେ ଆଉ କୁମ୍ଭୀର ଗୋଟେ ଏଠି ବହୁତ ଅଛନ୍ତି ଆକ୍ଚୁଆଲି। ବହୁତ ବାଘ ବହୁତ ସାରା ଅଛନ୍ତି ଏପଟେ ତିନି ଚାରିଟା ଜାଗାରେ। କୁମ୍ଭୀର ବି ତ ବହୁତ ଜାଗା, ଆଉ କୁମ୍ଭୀର ବହୁତ ସାରା ମାନେ ଇଏରେ ଅଛନ୍ତି, ବଡ଼ ନମ୍ବର୍ସରେ ବହୁତ ସାରା ଅଛନ୍ତି। ତ ତାଙ୍କ ସ୍ପେସିସ୍ ଏପର୍ଯ୍ୟନ୍ତ କମିନି ଜଣାପଡ଼ିଲା। ତ ଯିବା ଚାଲ ଆଗକୁ, ଆଗକୁ କ'ଣ ଦେଖା ହେବା ଦେଖିବା। ଆଉ ଚାଲ, ବହୁତ ବଡ଼ ବ୍ଲଗ୍ ହେଇଗଲାଣି ମୁଁ ଜାଣିପାରୁଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖା ଚାଲ।
ଏଡ ବଡ କଇଁଚ।
କଇଁଚ କାଇଁ?
ଅନଉଛି।
ହଁ ରେ, କେତେ ବଡ଼ଟା। ତାର ସବୁ ଖାଇବା ପଡ଼ିଛି ନା,
ଖାଲି ଭେଜିଟେବୁଲ, ଆଉ
ଖାଲି ଭେଜିଟେବଲ୍ସ ଖାଇବେ। ହଁ, ଦେଖୁଛ କେଡ଼େ ବଡ଼ କଇଁଚ ଦେଖୁଛ ତ?
ଆଙ୍ଗୁଠି କରିଦବ ମା ଛାଡି।
ଗୋଧି ଗୋଧି ଶୋଇଛି, ଗୋଧେଇ କହୁଛି, ଗୋଧି ଶୋଇଛି ଗୋଧି। ଦେଖୁଛ ତ କେତେ ବଡ଼ଟେ, ବଡ଼ଟା ନା
ଅମ୍ବିକା ସ୍ତ୍ରୀ ପୁରା।
ପୁରା ଅମ୍ବିକା ସ୍ତ୍ରୀ ଦେଖାଯାଉଛି। ଠିକ ରେ ଠିକ। ଏ ଦେଖ ଶୋଇଛି ଗୋଟେ।
ମେମୋ ସ୍ତ୍ରୀ।
ହଁ, ସାଙ୍ଗେ ସାଙ୍ଗେ ବେମାର ହେଇଗଲା ଅମ୍ବିକା, ଗାଳି ଗଲା ତ ଦୀପ ତ ସାଙ୍ଗେ ସାଙ୍ଗେ ବେମାର ହେଇଗଲା ନା? ନାଇଁ, ଠିକ ଠିକ। ଅମ୍ବିକାର ସେ ଆକ୍ଚୁଆଲି ଦେଖୁନ, ତା ପେଟକୁ ଦେଖିଲା ବେଳକୁ, ତା ପେଟ ଦେଖିଲା ବେଳକୁ ଏକା ସାଇଜ ଦି ଜଣ ଦେଖାଯାଉଛନ୍ତି। ଫାଇନାଲି ଆମର ରେପ୍ଟାଇଲ୍ସ ଦେଖା ଦେଖି ସରିଲା, ଗୋଧି ଦେଖା ଦେଖି ସରିଲା, ବାଘ ଦେଖିଦେଲୁ, ଜିରାଫ ଦେଖିଦେଲୁ, ହାତୀ ଦେଖିଦେଲୁ, ଆଉ କ'ଣ ଦେଖିଲେ? କଇଁଚ, ମାଛ। ଆରେ ମାଛ ଦେଖିନେ, ମାଛ ନାହିଁ ନା? ହଁ ଚାଲ, ଏଇ ସବୁ ଜିନିଷ ଦେଖିଦେଲୁ, ଆମର ମନ ଖୁସି ହେଇଗଲା। ଏପଟେ ଏକ୍ଜିଟ୍ ଯିବା ଚାଲ ସେପଟକୁ, ଏକ୍ଜିଟ୍ କରିବା, ନହେଲେ ଦେଖିବା ଆଉ କ'ଣ ଯଦି ଆଗରେ ଅଛି ଦେଖେଇବି।
ସ୍ପେସିଆଲ ଆକ୍ୱାରିୟମ।
ଆଉ ବଟନିକାଲ ଦେଖିଲି।
ବଟନିକାଲ ବା ଦେଖିଲୁ।
ହଁ, ସେଟା ଆମ ଦେଶୀ ମାଛ, ଚାଇନା କୋଉ ବା ସେଥିରେ ଥିଲେ, ଚାଇନା କୋଉ ବା।
ଚାଇନା କଉ କଣ କହିଲା? ଚାଇନା କଉ।
ହଉ ଯିବା ଚାଲ ଆଗକୁ, ଦେଖିବା ଆଉ କ'ଣ କ'ଣ ଅଛି। ଆଉ ନୀଲ ଗାଈ ଦେଖ,
ପୁଣି ବ୍ଲଗ ସରିଲା, ପୁଣି ଷ୍ଟାର୍ଟ ହେଇଗଲା।
ଦେଖ ନୀଲ ଗାଈ,
ନୀଳ ନୁହେଁ, ନୀଳ।
ନୀଳ ଗାଈ ବା, ନୀଲ ଗାଈ ସେଠି ଲେଖା ହେଇଛି, ନୀଳ ଗାଈ।
ନୀଳ, ନୀଳ ଗାଈ।
ହଁ, ସେଠି ଦେଖୁଛ ଛିଡ଼ା ହେଇଛି, କ'ଣ ଗୋଟେ ଖାଉଛି ଏ ଗାଈ।
ନୀଳ ଗୁଡାକ ଶୋଇଯିବେ।
सभी बड़े जानवर इनको खाते हैं, इसलिए इनको एक्सपोज करके मंगवाते हैं जंगलों में।
ଆୟାଟା सब
ଦେଖ ଏଟା କ'ଣ ଜଣା ପଡୁନି ଆମକୁ, ଜଣା ନାହିଁ। ଦେଖ କ'ଣ ଗୋଟେ ଯିବ। ଏ ଦେଖ ଅମ୍ବିକା ବଇଛି।
ଅମ୍ବିକା ଘାସ।
ଇଏ ହେଲା ବେମକେ ସ୍ତ୍ରୀ।
ସ୍ତ୍ରୀ
ମୋ ସ୍ତ୍ରୀଟା କେତେ ସୁନ୍ଦରୀଟା। ଏଟା ଦେଖ ଗୋଟେ ଚଢ଼େଇ, ଗୋଟେ ନୂଆ ପ୍ରକାର ଚଢ଼େଇ। କ'ଣ ମୁଁ ଏଇଟା ଏମୁ ବୋଧେ, ମତେ ଯାହା ଲାଗୁଛି ଯେତିକି ଏମୁଟି।
ଏଇଟା ମୁଁ ଖାଇଛି, ଏଇଟା ଏମୁ ହେଇଥିବ ଯଦି ମୁଁ ଖାଇଛି। ଏମୁ ବା।
ହଁ, ଏଇଟା ଏମୁ ଚଢ଼େଇ।
ଆରେ ଏତେ ଟେଷ୍ଟ ଲାଗିଲାନି।
ଖାଇ ଦେଇଛୁ ୟାକୁ ନା? ୟାକୁ ଖାଇକି କହୁଛୁ ଟେଷ୍ଟ ଲାଗିଲାନି ନା? ଆ ଆ ଆ
ଅକ୍ଟୋପସଟା କଷ୍ଟ ଲାଗିଲା।
ଅକ୍ଟୋପସ୍ ଖାଇଲୁ?
ଜେଲି ଜେଲି ଭଳିଆ ଲାଗିଲା।
ହଁ, ବାରବିକ୍ୟୁରେ କେତେ ରହୁଛି କିରେ ଏବେ ନନଭେଜ ପ୍ଲେଟଟା?
ଏ 1000 ଟଙ୍କା ବୋଧେ।
ହଁ, 1000 ଟଙ୍କା। ଦେଖ ରେ, ଦେଖ ଦେଖ, ଏ ଟେଡୁ, ତା ପାଦ ଗୁଡ଼ା ଦେଖୁଛୁ କେଡ଼େ କେଡ଼େ।
ଡର ଲାଗୁଛି ରେ, ଡେଇଁ ପଡିବ। ଡେଇଁବ ଜାଣିଛୁ ନା ଡାଇରେକ୍ଟ।
ଦେଖ ଅଷ୍ଟ୍ରିଚ୍, ଦେଖ ଅଷ୍ଟ୍ରିଚ୍ ନା ଦେଖିଥିବ ଏଗୁଡ଼ାକ ଅଷ୍ଟ୍ରିଚ୍।
ଲାତ ମାରିବ, ତୁ ଗୋଡ ଭାଙ୍ଗିଦବୁ ଜାଣିଛୁ ନା।
I love Nandankanan. ବଢ଼ିଆ ଲାଗେ ମୋର, ଗୋଟେ ଫଟୋ ଉଠେଇ ଦେଇଛି ଥମ୍ବନେଲ୍ ପାଇଁ। ଏତେ କ୍ୟାମେରା ଏତେ ଲାଜ କଣ ପାଇଁ କିରେ ତୋର? ହଁ, କହୁଛି ଲାଜ, କହୁଛି କାଳେ ତା ସ୍ତ୍ରୀ ଦେଖିଦବ ବୋଲି ତାକୁ କ୍ୟାମେରାରେ। ମାନେ ଖାଲି ଲାଜ କରୁଛି ରେ କ୍ୟାମେରା ଆଗରେ। ସୁମିତା ଗୋଟେ ତା ଭାଇ ଚିନ୍ମୟ। ଆରେ ୟାଙ୍କର ଏତେ ଲାଜ କାହିଁକି କ୍ୟାମେରା ଆଗରେ?
ସାଇ ପର୍ସନ।
ସାଇ ପର୍ସନ ନା କଣ ପାଇଁ? ହଉ ଯିବା ଚାଲ, ସରିଲା ନା ଆଉ କଣ ଅଛି କିରେ?
ଆଉ କିଛି ନାହିଁ, ଫାଇନାଲ ସଇଲା।
ଫାଇନାଲ ସରିଲା ତ?
ଏପଟେ କୁଆଡେ?
ଫାଇନାଲି ନନ୍ଦନକାନନ ଦେଖିଦେଲୁ ପାଖାପାଖି 8-9 ବର୍ଷ କି 10 ବର୍ଷ ପରେ। ବୁଲାବୁଲି ସରିଲା ନନ୍ଦନକାନନ। ଏବେ ଯିବା ବାହାରିବା। ପୁରା ଗୋଡ଼ ଚାଲି ଚାଲି ଗୋଡ଼ର ଅବସ୍ଥା ନାହିଁ। ଆଉ ଏଇଠି ବ୍ଲଗ୍ ସାରିଦେବା ନା ଆଉ କ'ଣ ପାଇଁ ଆଗକୁ ନେବା? ବଡ଼ ବ୍ଲଗ୍ ବନେଇବା ତ।
ନାଇଁ, ବଡ କରିବେନି, ଏଇଠୁ ସାରିଦିଅ।
ହଁ, ଆଉ ବଡ଼ କରିବାନି, ଏଇଠି ସାରିଦେବା।
ସୁମିତକୁ ଦେ ଏଣ୍ଡିଂ କରିଦବ ବ୍ଲଗଟା।
ହଁ, ସୁମିତ କରିବୁ, ସୁମିତ କେମିତି ଏଣ୍ଡ କରିବୁ?
ସୁମିତ ଏଣ୍ଡ କର। ସୁମିତ,
ତ ଭାବେ ତୋ ଚ୍ୟାନେଲ୍ ହେଇଥାନ୍ତା, କେମିତି ଏଣ୍ଡ କରିଥାନ୍ତୁ?
ମୁଁ ଚ୍ୟାନେଲ ଖୋଲି ନଥାନ୍ତି।
ତ ଚାଲ, କେମିତି ଆଜିର ବ୍ଲଗ୍ ମତେ ଲାଗିଲା, ସରି, ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଦେଖା ହେବା ଗୋଟେ ବହୁତ ଭଲ ବ୍ଲଗ୍ ସାଙ୍ଗରେ। ଯଦି ଏଇ ଭିତରେ ପ୍ଲାନ୍ ହେବ, ଆଉ ଥରେ କେବେ ଗୋଟେ 7 ଜଣ ଦେଖା ହେଇକି ଆଉ ଗୋଟେ କୁଆଡ଼େ ବୁଲିବାକୁ ଯିବା। ତାପରେ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଉ ହେଲା ବୁଲିବାକୁ ଯିବା। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଏଇ ବ୍ଲଗ୍ଟା କରିଦିଅ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ସେତିକି ଯାଇ ଟାଟା।